ସୁନ୍ଦରଗଡ଼ରେ ନେସନାଲ ସୋସିଆଲ ୱାର୍କର୍ସ ଆସୋସିଏସନର ବୈଠକ। ନିଶା ନିବାରଣଠାରୁ ଆରମ୍ଭ କରି ଦୁର୍ଗମ ଅଞ୍ଚଳର ବିକାଶ ପର୍ଯ୍ୟନ୍ତ ବ୍ୟାପକ କାର୍ଯ୍ୟପନ୍ଥା ପ୍ରସ୍ତୁତ। ସୁନ୍ଦରଗଡ଼ ପିଡବ୍ଲ୍ୟୁଡି କନଫରେନ୍ସ ହଲରେ ନ୍ୟାସନାଲ ସୋସିଆଲ ୱାର୍କର୍ସ ଆସୋସିଏସନ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟାଳୟ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାମାଜିକ କର୍ମୀ ସଚିନ ବିଶ୍ୱକର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବୈଠକରେ ସଂଗଠନର ଭବିଷ୍ୟତ କାର୍ଯ୍ୟପନ୍ଥା, ସମାଜସେବା କ୍ଷେତ୍ରରେ ନୂତନ ପଦକ୍ଷେପ ଏବଂ ଜିଲ୍ଲାର ସାମଗ୍ରିକ ବିକାଶକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବୈଠକରେ ବକ୍ତାମାନେ କହିଥିଲେ ଯେ ସମାଜରେ ବ୍ୟାପିଥିବା ନିଶା ସେବନ ପ୍ରବୃତ୍ତିକୁ ରୋକିବା ପାଇଁ ସଚେତନତା ଅଭିଯାନକୁ ଅଧିକ ବ୍ୟାପକ କରିବା ସହ ଯୁବପିଢ଼ିଙ୍କୁ ସକାରାତ୍ମକ ଦିଗରେ ପ୍ରେରିତ କରିବା ଉପରେ ସଂଗଠନ ଗୁରୁତ୍ୱ ଦେବ। ସେହିପରି ଜିଲ୍ଲାର ଦୁର୍ଗମ ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଏବଂ ସରକାରଙ୍କ ବିଭିନ୍ନ ମୌଳିକ ସୁବିଧା ଓ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହୋଇ ରହିଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରୀ ଯୋଜନାରେ ସାମିଲ କରାଇବା ପାଇଁ ଏକ ସମନ୍ୱିତ ପ୍ରୟାସ କରାଯିବ। ଏହା ସହିତ ଜିଲ୍ଲାର ସାମଗ୍ରିକ ବିକାଶ, ସ୍ଥାନୀୟ କଳା, ସଂସ୍କୃତି ଓ ପରମ୍ପରାର ସଂରକ୍ଷଣ ଓ ପ୍ରଚାର, ସ୍ୱାବଲମ୍ବନ ବୃଦ୍ଧି, ଦକ୍ଷତା ବିଶ୍ୱବିଦ୍ୟାଳୟ, ପ୍ରଦୂଷଣ ନିୟନ୍ତ୍ରଣ, ବିସ୍ଥାପିତ ସମସ୍ୟା, ମାନବ ଚାଲାଣ ରୋକିବା ପାଇଁ ଜନସଚେତନତା ଅଭିଯାନକୁ ଆହୁରି ଜୋରଦାର କରିବା ଉପରେ ମଧ୍ୟ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବିଭିନ୍ନ ସାମାଜିକ ସମସ୍ୟାର ସମାଧାନ ପାଇଁ ସରକାରୀ ବିଭାଗ, ସ୍ୱେଚ୍ଛାସେବୀ ସଂଗଠନ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରି କାର୍ଯ୍ୟ କରିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ବୈଠକରେ ସଂଗଠନକୁ ଆଗାମୀ ଦିନରେ ଆହୁରି ସୁଦୃଢ଼, ସକ୍ରିୟ ଓ ଜନମୁଖୀ କରିବା ଲକ୍ଷ୍ୟରେ ସଦସ୍ୟ ସଂଖ୍ୟା ବୃଦ୍ଧି, ନିୟମିତ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ ଏବଂ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇ ଜନହିତକର କାର୍ଯ୍ୟକ୍ରମକୁ ଅଧିକ ବ୍ୟାପକ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହି ଅବସରରେ ବରିଷ୍ଠ ସାମାଜିକ କର୍ମୀ ଦିଗମ୍ବର ଉପାଧ୍ୟାୟ, ମନୋଜ ଦାନୀ, ରୋଶନ ସାହୁ, ଅନ୍ମୟ ଭୋଇ, ସୁରତ ରାମ କିଷାନ, ମହମ୍ମଦ ଖୁର୍ସିଦ ହୁସେନ, ସରଫରାଜ ଅହମ୍ମଦ, ପପୁ ପ୍ରସାଦ ସିଂ, ଆଲୋକ କର, ସଞ୍ଜୟ ଦାନୀ, ରାଜେନ୍ଦ୍ର ନାୟକଙ୍କ ସମେତ ସଂଗଠନର ବହୁ ସଦସ୍ୟ ଓ ସାମାଜିକ କର୍ମୀ ଉପସ୍ଥିତ ଥିଲେ। ସମସ୍ତ ମିଳିତ ଭାବେ ସମାଜର ଦୁର୍ବଳ ଅବହେଳିତ ବର୍ଗଙ୍କ ଉନ୍ନତି ପାଇଁ ନିରନ୍ତର କାର୍ଯ୍ୟ କରିବା ସହ ସଂଗଠନର ଲକ୍ଷ୍ୟ ଉଦ୍ଦେଶ୍ୟକୁ ଘରେ ଘରେ ପହଞ୍ଚାଇବାକୁ ସଂକଳ୍ପ ନେଇଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।